ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଆମ୍ବପଳାସ ଗାଁରେ ଯୁବକଙ୍କୁ ପଥରରେ ଛେଚି ନିର୍ମମ ହତ୍ୟା କରାଯାଇଛି। ମୃତ ଯୁବକ ଜଣକ ଆମ୍ବପଳାସ ଗାଁର କାବୁନା ନାୟକ। କାବୁନା ଗତକାଲି ରାତି 9ଟାରେ ଘରୁ ବାହାରକୁ ଯାଇ ଆଉ ଫେରି ନଥିଲେ। ତେବେ ଆଜି ସକାଳୁ ତାଙ୍କ ମୃତଦେହ ଘର ପାଖ ରାସ୍ତା କଡ଼ରେ ପଡ଼ିଥିବା ନେଇ ସ୍ଥାନୀୟ ଲୋକମାନେ ପରିବାର ଲୋକଙ୍କୁ ଖବର ଦେଇଥିଲେ। ତେବେ ତାଙ୍କୁ ଠେଙ୍ଗାରେ ପିଟିବା ସହିତ ମୁଣ୍ଡକୁ ଏକ ବଡ଼ ପଥରରେ ଛେଚି ହତ୍ୟା କରାଯାଇଥିବା ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡ଼ିଛି। ମାତ୍ର ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ସେପଟେ କିଏ ଏବଂ କାହିଁକି କାବୁନାକୁ ଏପରି ନିର୍ମମ ଭାବରେ ହତ୍ୟା କରିଛି ତାହା ଜଣାପଡ଼ିନାହିଁ। ଘଟଣାସ୍ଥଳରେ ପରଜଙ୍ଗ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛି।
ସାର୍, ଯୋଉ ତା ଭାର୍ଯ୍ୟାକୁ ଆଉ ତା ଝିଅ ଦି ଜଣକୁ କଳି ହେଇଥିଲା ଯେ ସାର୍, ଛୁଆରିକ ସାହିରେ ଯାଇନା ଲୁଚିଥିଲେ। ଆଉ ଆଜ୍ଞା ତା ପାଖରେ କେହି ନଥିଲେ। ଆଉ ସାର୍, କିଏ ଯୋଉ ମାଇଲା ରାତିରେ ଆମେ ଜାଣିପାରିଲୁନି। ଆଉ ଆଜ୍ଞା, ସକାଳେ ହଡୁ ପଡ଼ିଶା ଲୋକ, ବାଟ ଦାଣ୍ଡ ଲୋକ ଆଜ୍ଞା ଦେଖିକିନା ହଡୁ ଆମକୁ ଫୋନ କଲେ ଆଜ୍ଞା।
କଣ ଦେଖିଲ ଏଠି?
ହଡୁ ଧବୁଡ଼ିକିନା ଯେତେବେଳେ ଆସିଲୁ, ଦେଖିଲୁ ଯେ ଆଜ୍ଞା ବାଡ଼ିରେ ତାକୁ ପିଟିକିରି ତା ଜଙ୍ଘ ଜୁଙ୍ଘା ଆଜ୍ଞା ସବୁ ଫଟେଇ ଫୁଟା ଦେଇଛନ୍ତି। ତାପରେ ଆଜ୍ଞା ପଥରରେ ତାକୁ କେଞ୍ଚି ଦେଇଛନ୍ତି, ମୁଣ୍ଡ ହଠୁ ଫାଟିକିନା ମୁହଁ ମାଡ଼ି ଆଜ୍ଞା ପଡ଼ିଛି। ତାର ପୁଅଟି ଆଜ୍ଞା ଯାଇନା ପୁରୀରେ କାମ କରୁଛି। ଗରିବ ଲୋକ ସାରେ, ଖଟିଲେ ଖାଉଛନ୍ତି। ଛୁଆ ପିଲା ତିନି ଗୋଟି ସାରେ। ମୋ ଶ୍ୱଶୁର ଆଜ୍ଞା ଜାଗା ଖଣ୍ଡିଏ ଦେଇଥିଲେ ଯେ ଘର କରିକିନା ଆଜ୍ଞା ରହିଥିଲା, ତାକୁ ଇନ୍ଦିରା ଆବାସ ଘର ମିଳିଥିଲା ଆଜ୍ଞା। ଏଇଟା ଖଟି ଖୁଟାକିନା ଖାଉଥିଲା, ଗରିବ ଲୋକ ସାରେ। ଯାହାହେଲେ ସାହାଯ୍ୟ ମିଳୁ, ଆପଣଙ୍କୁ ଅନୁରୋଧ କରୁଛି ଏତିକି। ଆପଣ ମୁଁ ଆଉ
କଣ କେମିତି ହେଇଥିଲା ବାପାଙ୍କର?
ଆମେ ମାମୁଁ ଘର ଆଡ଼େ ଯାଇଥିଲୁ। ତାପରେ ଆସିଲା ବେଳେ ଦେଖିଲୁ ଯେ ମାରିକି କିଏ ପକେଇ ଦେଇଛି, ପଥର କେଞ୍ଚିକି ପିଟିକି ମାରିକି ପକେଇ ଦେଇଛନ୍ତି।
କେମିତି ଖବର ପାଇଲ?
ପଡ଼ିଶା ଲୋକ ଖବର ଦେଲେ ଯେ ତାପରେ
କଣ ଦେଖିଲେ, କଣ ହେଇଛି ସେଠି?
ଦେଖିଲୁ ପଥର ମାନେ ପଡ଼ିଛନ୍ତି, ମାନେ ପଥରଟେ କି ମାନା ପକେଇ ଦେଇଛି, ବାଡ଼ିରେ ପିଟିଛନ୍ତି।
ବାପାଙ୍କର ଏମିତି ଆଗରୁ କାହା ସହିତ ବି ଝଗଡ଼ା ଝାଣ୍ଟି ଥିଲା?
ସେମିତି ଝଗଡ଼ାଝାଟି କାହା ନାହିଁ, ଖାଲି ଏମିତି ମାରିଛନ୍ତି ପଥର ପକେଇକି। ଝଗଡ଼ାଝାଟି କାହା ନାହିଁ ଏମିତି। ଯିଏ ମାରିଛି ତାଙ୍କୁ ଫାଶୀ ଦରକାର।
ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 ଓଡ଼ିଶା।